ମା କସମ ୟାର, ପୁରା ଡ୍ୟାନ୍ସ ଶିଖମି ଶିଖମି ବୋଲି କେତେ ଦିନ ଲେ ମୁଇଁ ଘାଟି ହଉଛେ, ହେଲେ କିଛି ଗୋଟେ ଷ୍ଟେପ୍ ହେବାର ନି। ନାଇଁ, ମୁଇଁ ଡ୍ୟାନ୍ସ ନା ଶିଖେ, ମୁଇଁ ଗାନା ଶିଖମି। ହେଲେ ସେ ଗାନା ଶିଖବାର୍ ଲାଗି ଫେର୍ ଗୁଟେ ସିଙ୍ଗର ଗୁଟେ ଦରକାର ନା, ହେନ୍ତା ମାଷ୍ଟର ଗୁଟେ ଦରକାର। ସେ ମାଷ୍ଟର କେନୁ ପାଏସି ରେ ମା? କକାକେ ଫୋନ ଲଗାସି, କକାକେ ଫୋନ ଲଗାମି। ଆଉ ସେ ଗୁସା ତ କଣ୍ଟାକ୍ଟ ଥିବା, କ୍ୟା ହେଲା ଯେ ହେ ଗୁସା ଗାନା ଫାନା ଟିକେ ଟିକେ ଲେଖା ଲୁଖି କରସି, ଲଗାସି। ହ୍ୟାଲୋ, ହଁ କକା, ଜୁହାର କକା। ଆରେ କକା ଶୁନ ତ, ମତେ ଗୁଟେ ତାର ମାନେ ତୁଇ ସିଙ୍ଗରଟେ ମତେ ପଠେଇଦେ। କ୍ୟା ହେଲା ଯେ? ଆରେ କକା, ଗାନା ଶିଖବା ତୋର ପୁତୁରା, ଗାନା ଶିଖବା ତ ଗାନା ଗାବି। ଏ ମଣ୍ଟୁ ଛୁଟିଆ ଉମା ଗାବା ଲେଖା ଗାନା ଗାବି। ହଁ ବାସ୍। କେନ୍ ସିଙ୍ଗର ପଠାବୁ? ତେଲୁଗୁ ସିଙ୍ଗର କି ତୁଇ ମରାଠୀ ସିଙ୍ଗର କି ତୁଇ ଭୋଜପୁରୀ ସିଙ୍ଗର ନି ପଠା। ତୁଇ ଆମର ପିଓର ସମ୍ବଲପୁରିଆ ସିଙ୍ଗରଟେ ପଠା। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ବାପା ମୁଇଁ ରଖୁଛେ, ତୁଇ ପୁରା ତ ଜଲ୍ଦି ପଠା। ୟାର ଗାନା ଶିଖବା ଲାଗି ମୁଇଁ ପୁରା ଭିତରୁ ଲେଖିବି, ପୁରା କାଣା ଗୁଟେ ହେଇଗଲି ନ, ତୁଇ ବାକି ପଠା। ଠିକ୍ ଅଛି, ରଖୁଛେ, ଜଲ୍ଦି ଦେଖ। ହଁ। ଭାଇମାନେ, ସିଙ୍ଗର ହେବା, ଗାନା ଗାମା, ଏଥର ଟିକେ ସିଙ୍ଗର ହେମା, ପୁରା ଗାନା ଶିଖିକରି ପୁରା ମାଲିସ କରିଦେମା ପୁରା। ଆରେ, ଏତ୍କି ଟାଇମ୍ ହେଇଗଲା, କେତେବେଲେ ତ ସେ ମାଷ୍ଟର ଦେଖା ନାଇଁ ନବୁ। ଆଉ ଘା ଫୋନ ଦେଇ ଲଗାସି। ହ୍ୟାଲୋ, ଆରେ କକା, ତୁଇ ସେ ମାଷ୍ଟର ନିଏ ଗଲୁ କି ନି ଯେ, ତୁଇ ପହଲା କହ ତ ବୋ। ହଁ ତ ପଠା, ଆସୁଛି। ଠିକ୍ ଅଛି, ଠିକ୍ ଅଛି। ହଁ, ଠିକ୍ ଅଛି, ରଖୁଛି ଦାଦା। ହଁ।
ଏ ବାବୁ, ଏ, ଏ ବାବୁ, ଏ ବାବୁ, ଏ।
କାଁ ହେଲା ବୋ?
ଯେ ଶୁନ ତ।
କାଁ ହେଲା କହ?
ଏ, ତୁମର ଗାଁର କିଏ ଗୋଟେ କଲ୍ କରିଥିଲା ବୋ।
କାଁ ବୋଲି?
ବେଲେ ଆମର ବାବୁ ଗୋଟେ ଗାନା ଶିଖବା ବଏଲା ଯେ ମୁଇଁ ଆସିଛେଁ ବୋ, ତାଙ୍କର ଘର ଘୁରା ମୁଇଁ ନାଇଁ ଦେଖବାର୍ କତ।
ବେଲେ ତୁଇ ସେ ମାଷ୍ଟର କେଁ?
ହଏ, ମୁଇଁ ଗାନା ମାଷ୍ଟର ହେ।
ତାର ମାନେ ତୁଇ ହଉ କହ।
ଏ ବାବୁ, ଏ, ମୁଇଁ ଗାନା ମାଷ୍ଟରଟେ ବାବୁ, ଦେଖ। ମୁଇଁ ତୋରନୁ ବଡ଼ ହେ, ବୁଝିଲୁ କି ନି?
ତାର ମାନେ ସେ ଯେନ୍ ଗାନା ମାଷ୍ଟର କିନି, ଯାହାର ଘର ଖୋଜୁଛ, ସେଟା ମୁଇଁ ଆଜ୍ଞା।
ହଁ। ତୁମେ ହୋ ଯେ ହେନ୍ତା ପିଟବ ହୋ ମତେ, ହେଁ? ଯେତେ ନି ହେଲେ ମୁଇଁ ବଡ଼ ସିଙ୍ଗରଟେ, ହେଁ? ଯେହେତୁ ଗାନା ଶିଖାସି ମୁଇଁ ବାଲ ବାଚ୍ଚା ମାନକୁ।
ଯେ ତୁଇ ତ ମୋର୍ ଠାଲେ ଛୋଟ ଲେଖା ଦିଖୁଛୁ ଯେ।
ଏ ଦେଖ, ଆଉ କଥା କହ। ଏ ଦେ, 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 ଏ ଦେ।
ଯେ, ଶୁନ ତ ବୋ।
ହଁ।
ଯେ ଗାନା ଗାଇବା ଲାଗି ଏନ୍ତା ବାଲ୍ ବୁଲା ବଢ଼ାବାର ଜରୁରୀ ହେ ଭେଲ୍?
ଗାନା ଗାଇବା ଲାଗି ବାଲ୍ କାଣା, ପୁରା ଇଟା ବି ଏତେ ଏତେ ହେବାର କଥା। ତାପରେ ଏ କଣ୍ଠ ପୁରା ଆଗକେ ଟିକେ ବଢ଼ବା, ବୁଝିଲୁ? ଏ ପୁରା ଏତେ ଏତେ।
ମୋର୍ ତ ଦାଢ଼ି ନାଇଁ ଏବେ। ଯେ ମୁଇଁ ଗାନା ଶିଖମି।
ଓ, ତୁଇ ହୋ?
ହଏ ବୋ, ମୁଇଁ ଗାନା ଶିଖମି।
ଏ, ତୁଇ ଗାନା ଗୁନି ଟେକି ପାରବୁ କି ନି, ମତେ ଡାଉଟ ଲାଗଲା ନ, ଜାନିଛୁ। ତୋତେ ବଡ଼ା ସର ଟେକାବାକେ ପଡ଼ବା ନ।
ତୁଇ ମତେ ଟେକା। ଗାନା ମତେ ଶିଖବାର ଅଛି, ୟୁଟ୍ୟୁବ ଦି ଛାଡ଼ମି, ଫେମସ ହେମି ତ।
ହେବା, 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 ହେବା। ତୁଇ ହୋ ତ?
ହଁ।
ହଁ, ଧର।
ଯେ, ଇଦିଟା କାଣା ଧରିକରି ଇଟା ବୁଲୁଥିସନ୍ ଆଜ୍ଞା?
ଏ, ଇଟା ଛିଆ ଛୁଇ ନାଇଁ କର ତୁଇ। ଇଟା ମୋର୍ ପୁରା ବହୁତ ପର୍ସନାଲିଟା ମାନେ ଅଛେ। ଇଟା ମୋର୍ କାଗଜ ପତର ପୁରା ଖାତା, ବହି, ମାଇକ୍ରୋ ଫାଇକ୍ରୋ ସବୁ ଧରିକିରି ମୁଇଁ ବୁଲୁଛି, ବୁଝିଲୁ?
ଓହୋ, ତାର ମାନେ ଗାନା ଶିଖବାର ଲାଗି ଇଟା ଇ ମାଇକ୍ରୋଫୋନ ଇଟା ସବୁ ଇଟା ଦରକାର।
ହଁ, ମାଇକ୍ରୋଫୋନ ଓ ୱାର ଫୁଆର କାଣା କାଣା ମାନେ ବହୁତ ଥିବା, ଖାତା ବହି ଡଟ୍ ଡୁଟା ସବୁ ଥିବା।
ତାର ମାନେ ଲେଖା ଲେଖି କରି କରି ହେସି କହୁ।
ଲେଖା ଲୁଖି କରି କରି ପୁରା ହେସି।
ଠିକ ଅଛି, ସେଟା ଶିଖୁন ଆଜ୍ଞା।
ହଁ ଯେ ର, ସାଇକେଲ ଗୋଟେ ରଖ୍ସି ର।
ଇ ତୋର ଆଡ଼େ ଥୁଲି ତୋର ଆଡ଼େ ଇଠାନେ ପୁରା ଟେନସନ ରେ, ଏଇଟା ପୁରା ଆମେ ଯା ଆମର ଡ୍ୟାମ ତଲେ ଅଛୁ, ବିନ୍ଦାସ ଗାନା ଆପଣ।
ବାସ୍, ମୁଇଁ ତୋତେ କେନ୍ତା ଗାନା ଶିଖାମି ଖାଲି ଦେଖୁ ତତେ।
ଆଜ୍ଞା, ଏଇ ଗାନା ଚଲବା ତ ଆଜ୍ଞା?
କେନ୍ ଗାନା ବାବୁ?
भीगे होठ तेरे।
ଭିଗେ ହୋଠ ତେରେ ବୋଲଛୁ। ଇଟା ସେ 1992 ତି ଚଲୁଥିଲା ଏ ଗାନା ତ। ଇହାଦେ ଆମର ନୀଲ ସାଗର ଦାଦା ଯେନ୍ ଗଉଛନ୍, ସେ ଗୀତ ଏଟା ଇହାଦେ ଫେମସ ଅଛି, ଜାଣିଛୁ କି? ସେ ଗୀତ ତୁଇ ପୁରା ଘେ ଗେଇଦେଲୁ ବେଲା ଏତ୍କିରୁ ଗାନା, ଏତ୍କିରୁ ଗାନା, ଏତ୍କି ହେଇଯିବୁ ପୁରା, ଜାଣିଛୁ?
ଆପଣ ତାର ମାନେ ହେ ଗାନା ଗେଇ କରି ଇଟା ଏତ୍କିରୁ ଏତ୍କି ହେଇଗଲ। ମୁସ୍କିଲ ଆଜ୍ଞା।
ନୀଲ ସାଗର ଦାଦା ର ପୁରା ମୁଇଁ ଏଡ଼କି ବେଲେ ଗେଇକି ପୁରା ଏଡ଼କିରୁ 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 ଏଡ଼କି ହେଇଗଲି ପୁରା, ଜାଣିଛୁ?
2-4 ବରଷ ଦୁଇ, ହଁ, ହେନ୍ତା ତାର ମାନେ ନି ହଉଥିବା, ବର୍ଷେ 2 ବରଷ ହଉଛି।
ହଁ।
ଏଇଟା।
ବର୍ଷେ 2 ବରଷ ହଉଛେ। ମୁଇଁ ପୁରା ନୀଲ ସାଗର ଦାଦାର ଯେନ୍ ଶୁଣନି ଗୀତଟେ ଆମର କଲଙ୍କ। କଲଙ୍କ ପୁରା ଯେତେବେଲେ ଗାଇ ଦେସି ମୁଇଁ ବେଲେ ଚିଡ଼ିଆ ଚିଡ଼ିଆ ଉଡ଼ିଆ ସବୁ ପୁରା ସେମ୍ ହେଇଯାଏସି। କଲଙ୍କ ଫଲଙ୍କ ଗୀତ ଗେଇନେ ଜାନବୁ। ମୁଇଁ ଜେସି, ମୁଇଁ ଜେସି।
ଗୁରୁ, ଗୁରୁ, ଗୁଟେ ଚାଷ ଗୁରୁ, ଇହାଦେ ଇ ଚାଷ ଦିଗଲି ପୁରା ଚିରି ଦେବି ଗୁରୁ, ପୁରା ଚିରି ଦେବି ଗୁଟେ ଚାଷ।
ଗୁଟେ ତ?
ହଁ, ଗୁଟେ।
ହଁ, ଠିକ ଅଛି, ଗୁଟେ ତ?
ଗୁଟେ।
ଜଷ୍ଟ ଗୁଟେ ଦେଖ।
ହଁ, ଗୁଟେ ଗୁରୁ, ଗୁଟେ।
ତୁଇ କେନ୍ ରାଇଜର ପରିଲୋ ପରିଲୋ, ଆଉ କିଏ ହେବା ତୋର ସରିଲୋ ସରିଲୋ। ଚାଲ ତ ଗାଇ ଦେଖ, ଚାଲ।
ତୁଇ କେନ୍ ଗାଁର ପାରିଲୋ ପାରିଲୋ, ତୁଇ ବାଟେ ଘାଟେ ଦେସୁ ପାରିଲୋ ପାରିଲୋ।
ଏ କାଣା କାଣା ଗାଇଲୁ ଏଇଟା?
ଆଜ୍ଞା।
ଇଟା ଲାଷ୍ଟ ଗୀତ ଗୁଟେ।
ଠିକ ଅଛି ଆଜ୍ଞା, ଗୁଟେ ରେ ଆଜ୍ଞା, ଲାଷ୍ଟ ଗୀତ ଦୁଇଟା ଶିଖାବେ।
ଗୁଟେ ପହଲା ଶିଖଉଛେ, ତୋର ଜିଭ୍ ନାଇଁ ଲାଷ୍ଟି ପାରବ, ବୁଝିଲୁ? ତୋତେ ଗୁଟେ ଗୀତ ଶିଖଉଛେ, ଦେଖ, ଇଏ ଲାଷ୍ଟ ଚାନ୍ସ ତୋର।
ଠିକ ଅଛି, ଚାଲୁ ଆଜ୍ଞା, ଗୁଣ।
ଟିକେ କଣ୍ଠ ଟିକେ ଭିତର ପେଲି ଯାଇଥିସି ତ ବେଲେ ହେଥିର୍ ଲାଗି ଟିକେ ବାହାରକେ ବାହାର କରୁଛେ। ଶୁଣୁ ଭଲ କରି, ରୁଆ ରୁଇ ଛୁଟି ଯିବୁ ହେଲ।
ପୁରା ଖାଲି ଅଛି ଆଜ୍ଞା, ପୁରା ଖାଲି ଅଛି ଆପଣ।
ଖାଲି ଅଛି। ହଁ, ଦେଖ, ଶୁଣୁତା। ପ୍ରେମ ବାଉରା ମୁଇଁ ତୋର ଦିୱାନା, ପାଗଲ ହେଇଗଲି ତୋର ବିନା ରେ ସୁନା। ଚାଲ ଗା ରେ ବାବୁ।
ଠିକ ଅଛି, ଗାଇବେ ତ ଆଜ୍ଞା?
ଚାଲ ଉଠା।
ବାଠଗରା ମୁଇଁ ତୋର ଦିବାନା, ବାଟେ ହଗି ଦେଲି ତୋର ଲାଗି ହାୟ ରେ ସୁନା।
କାଁ ଗେଲୁ ରେ ବାବୁ ତୁଇ?
ଆଜ୍ଞା, ଆପଣ ତ ଗାନା ଗାଇବା ଲାଗି କହୁଛନ୍, ଗାନା ତ ଗାଉଛେ ଆଜ୍ଞା।
ତୋର ଜିଭ୍ ନା ଲାଟି ପାରବୋ। ଆରେ ବାବୁ, ତୋତେ ତ କିଏ ରାଇଜର ପରୀ କହିଲି ଯେ ତୁଇ କିଏ ରାଇଜର ପାଦ୍ରୀ କହୁଛୁ। ତୋର ତ ଜିଭ୍ ନାଇଁ ଲାଟି ପାରେ ବାବୁ।
ବେଲେ ଆଜ୍ଞା, ଆପଣ ଯେନ୍ତା ବି କରୁନ୍, ହେଲେ ମୋର୍ ଜିଭ୍ କେ ଲେହଟେ ଲୁଟା ଦଉନ୍ ଆଜ୍ଞା।
ଗୁଟେ କାମ କଲେ ହେବା, ତୋର ଜିଭ୍ ଲାଟିବା ଜାଣିଛୁ?
କାଣା ଆଜ୍ଞା?
ତୋତେ ମୁଇଁ ଗୁଟେ ଜାଗାକେ ନେମି ଆଉ ମୁଇଁ ଆମର ଦୁଇଟା ପିଲାକେ ବି ହେନ୍ତା ତାଙ୍କର ଜିଭ୍ ନାଇଁ ଲାଟୁଥେ, ଜାଣିଛୁ?
ହଁ।
ତାଙ୍କର ଜିଭ୍ ନାଇଁ ଲାଟୁଥେ, ସେମାନଙ୍କୁ ପୁରା ଉଲ୍ଟିଆ ଝୁଲେଇ କରି ସେମାନଙ୍କୁ ପୁରା ଏଡ଼େ ବାଡ଼ିରେ ପୁରା ଟିକେ ଦୁଇ ଡଣ୍ଡା ଦେସି, ପୁରା ସେମାନଙ୍କର ଜିଭ୍ ଲାଟି ଯାଏସି।
ହେନ୍ତା କେ? ତାର ମାନେ ଗାନା ଶିଖିବାର ଲାଗି ବାଡ଼ି ଦୁଇ ଦଣ୍ଡା ଖାଇଦେଲେ ଗାନା ଶିଖିଯିବି ଆଜ୍ଞା?
ଦୁଇ ଡଣ୍ଡା କାଣା, ପୁରା ପାଞ୍ଚ ଛଅ ଡଣ୍ଡା ବି ଖାଇବାକୁ ପଡ୍ସି, ବୁଝିଲୁ?
ପୁରା ଚିନ୍ତା ନାଇଁ କରୁ ଆଜ୍ଞା, ଆପଣ ମତେ 15 ଡଣ୍ଡା ପିଟବେ ହେଲା ଜିଭ୍ ଲେହଟିବାର କଥା। ଆଉ ମୁଇଁ ଗାନା
ଠିକ ଅଛି, ଠିକ ଅଛି, ଚାଲ ଯିମା, ଚାଲ ଚାଲ।
ଆଜ୍ଞା, ଏଇଟା କେମିତି ଜାଣିଲେ?
ଇନ ପୁରା ଉଲ୍ଟିଆ ଲାଟିବୁ ତୁଇ, ଯେନ୍ ଝୁଲବୁ ଇନ।
ହେନ୍ତା କେ?
ଇନ ଝୁଲବୁ ତୁଇ, ଉଲ୍ଟିଆ ଝୁଲବୁ।
ଇଟା ଝୁଲବି
ହଁ, ଏଠାନେ ଝୁଲବୁ।
ଠିକ ଅଛି, ଚାଲୁ ଦେଖିବା ଆଜ୍ଞା, ଟିକେ।
ଧୀରେ ଧୀରେ ପିଟିବେ ଆଜ୍ଞା, ଚିଆବା ବି।
ହଁ, ଧୀରେ ଧୀରେ ପିଟିବି, ଚାଲ।
ଆଜ୍ଞା, ଝୁଲବି?
ଝୁଲ ଝୁଲ। ଦେଖ, ଦେଖିକିରି ଝୁଲ। ପୁରା ଜିଭ୍ ଲେହଟିବା ଯେନ୍ତା ହେନ୍ତା ଝୁଲ। ର ର, ମୋର ବାଡ଼ିଆ ଆନଛେ, ର। ଲେହଟିଲା ରେ ବାବୁ?
ନାଇଁ ଆଜ୍ଞା।
ନି ଲେହଟିଲା। ଲେହଟିଲା?
ନାଇଁ ଆଜ୍ଞା।
ଲେହଟିଲା?
ନାଇଁ ଆଜ୍ଞା।
ଲେହଟିଲା ରେ ବାବୁ?
ନାଇଁ ଆଜ୍ଞା। ତୁଇ ଖାଇଦେଲ ଆଉ କାଇ ଖାଇଲା।
ଜିଭ୍ ନେ ଲେହଟିଲା।
ଜିଭ୍ ଲେହଟା ଲୁହୁଟି କଥା ଆଉ ନାଇଁ ଆଜ୍ଞା। ତୋତେ ଜୁହାର, ତୋର ଗାନା କେ ବି ଜୁହାର। ମୁଇଁ ଯେ ଆକ୍ଟିଂ ଫାକ୍ଟିଂ ଦି ଅଛେ, ଠିକ ଅଛେ ରେ ବାବୁ, କମେଡି କରୁଛେ। ଯେନ୍ ହିସାବେ ପିଟିଛୁ ଯେ କିନି, ପୁରା ଘରକେ ଯାଇକରି ଜଡ଼ା ତେଲ ଦେବାକେ ପଡବା। ମୁଇଁ ଆଉ ଗାନା ଫାନା ନାଇଁ ଶିଖର। ଜୁହାର ଆଜ୍ଞା, ମୁଇଁ ଚାଲୁଛେ। ଯେନ୍ ହିସାବେ ପିଟିଛେ, ଇ ଜିଭ୍ ଲେହଟିବାର ଚକର ଦି ମୁଇଁ ଲେହଟି ଯାଉତିନି ନ।